ବି ଶିବରାତ୍ରିରେ ଖାଆନ୍ତୁନି ଏହି ଖାଦ୍ୟ, ମାଡ଼ି ଆସିବ ବିପଦ। ମହାଶିବରାତ୍ରି ପବିତ୍ର ପର୍ବ ଚଳିତ ବର୍ଷ ମାର୍ଚ୍ଚ 8 ତାରିଖରେ ପାଳନ କରାଯିବ। ଏହି ଦିନ ମହାଦେବଙ୍କ ଆଶୀର୍ବାଦ ପାଇବା ଏବଂ ତାଙ୍କୁ ପ୍ରସନ୍ନ କରିବା ପାଇଁ ସାରା ଦେଶରେ ଅଗଣିତ ଶିବଭକ୍ତ ଉପବାସ କରନ୍ତି। ଧାର୍ମିକ ବିଶ୍ୱାସ ଅନୁଯାୟୀ ଶିବରାତ୍ରିରେ ଉପବାସ ପାଳନ କରିବା ଦ୍ୱାରା ଜଣେ ଭକ୍ତଙ୍କର ପ୍ରତ୍ୟେକ ଇଚ୍ଛା ପୂରଣ ହୁଏ। ସେ ବ୍ୟକ୍ତିଙ୍କ ଜୀବନରେ ସୁଖ ଏବଂ ସମୃଦ୍ଧତା ବୃଦ୍ଧି ପାଏ। ମହାଶିବରାତ୍ରିରେ ଉପବାସ ସମୟରେ ଶସ୍ୟ ଖାଇବା ନିଷେଧ। ତେଣୁ ଆସନ୍ତୁ ଜାଣିବା ଏମିତି ତିନୋଟି ଖାଦ୍ୟ ବିଷୟରେ, ଯାହାକୁ ମହାଶିବରାତ୍ରିରେ ଖାଇବା ଉଚିତ ନୁହେଁ, ଯାହାଦ୍ୱାରା ମହାଦେବ ରାଗିପାରନ୍ତି ଆଉ ଅନିଷ୍ଟ କରନ୍ତି। ମହାଦେବ ଏବଂ ପାର୍ବତୀଙ୍କର ବିବାହ ହୋଇଥିଲା। ଏହି ଦିନ ଭଗବାନ ଶିବ ଏବଂ ପାର୍ବତୀଙ୍କୁ ପୂଜା କରିବା ପରେ ହିଁ କିଛି ଖାଇବା ଉଚିତ। ମହାଶିବରାତ୍ରିରେ କେଉଁ ଖାଦ୍ୟ ଗ୍ରହଣ କରାଯିବା ଉଚିତ? ଶିବଙ୍କ ଭକ୍ତମାନେ ମହାଶିବରାତ୍ରିରେ ସାତ୍ୱିକ ଖାଦ୍ୟ ଖାଇବା ଉଚିତ। ଆପଣ ଏହି ଦିନ ଫଳ ଖାଇପାରିବେ। ସମସ୍ତ ପ୍ରକାରର ଫଳ ମହାଶିବରାତ୍ରିରେ ଖାଇପାରିବେ। ଆପଣ ପାଣି ସିଙ୍ଗଡ଼ା, ଅଟାରୁ ପ୍ରସ୍ତୁତ ହାଲୁଆ, ପୁରୀ ଖାଇପାରିବେ। ଏହି ଦିନ ଆପଣ ଚା, କ୍ଷୀର ଏବଂ ଦହି ଖାଇପାରିବେ। ଏଗୁଡ଼ିକ ଖାଇବାଠାରୁ ଦୂରେଇ ରୁହନ୍ତୁ। ଯେଉଁମାନେ ମହାଶିବରାତ୍ରିରେ ଉପବାସ କରନ୍ତି, ସେମାନେ ଭୁଲରେ ବି ଗହମ, ଚାଉଳ ଏବଂ ଡାଲିରୁ ପ୍ରସ୍ତୁତ ଖାଦ୍ୟ ଖାଇବା ଉଚିତ ନୁହେଁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଭଗବାନ କ୍ରୋଧିତ ହୋଇପାରନ୍ତି। ଏଦିନ ରସୁଣ, ପିଆଜ, ମାଂସ ପରି ଆମିଷ ଖାଦ୍ୟ ଖାଆନ୍ତୁ ନାହିଁ। ଏଦିନ ମଦ୍ୟପାନ ମଧ୍ୟ କରନ୍ତୁ ନାହିଁ। ଯେଉଁମାନେ ମହାଶିବରାତ୍ରିରେ ଉପବାସ କରନ୍ତି, ସେମାନେ ଭୁଲରେ ମଧ୍ୟ କାହାକୁ ଦୁର୍ବ୍ୟବହାର କରିବା ଉଚିତ ନୁହେଁ।